ଆଜି ଆସନ୍ତୁ ଦେଖିବା ଦ୍ୱିତୀୟ ଜାତୀୟ ନାଟ୍ୟ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ହେଉଥିବା ନାଟକ ରେମୋ। ଦର୍ଶକ ବନ୍ଧୁ, 5 ଦିନ ଧରି ହେବାକୁ ଥିବା ଏହି ନାଟ୍ୟ ମହୋତ୍ସବ ଆପଣ ଦେଖିବାକୁ ପାଇବେ ଆମର ଏହି ଚ୍ୟାନେଲରେ। ତେଣୁ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖି ସାରିବା ପରେ ଲାଇକ୍ ଏବଂ କମେଣ୍ଟସ୍ ଦେବାକୁ ଅନୁରୋଧ। ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଅରୁଣା ମହାନ୍ତି, ନାଟ୍ୟ ନିର୍ଦ୍ଦେଶକ ରମେଶ ମହାରଣା, ସୁଧାଂଶୁ ଦ୍ୱିବେଦୀ, ନାଟ୍ୟକାର ହୃଦୟାନନ୍ଦ ଶତପଥୀ, ନାଟ୍ୟ ସଂଗଠକ ମନୋଜ ଦଣ୍ଡପାଟ, ରାମଚନ୍ଦ୍ର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁରର ରାଜୁ ପାଢ଼ୀଙ୍କୁ ନାଟ୍ୟ ସଂଘ ସମ୍ମାନରେ ସମ୍ମାନିତ କରାଯିବା ସହ ନାଟକର ନିର୍ଦ୍ଦେଶକ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋରାପୁଟ ସାଂସ୍କୃତିକ ପରିଷଦର କଳାକାରଙ୍କ ଦ୍ୱାରା ନାଟକଟି ମଞ୍ଚସ୍ଥ ହୋଇଥିଲା।
ତୁମରି ନାଇଲେ ସବୁ ମୁଁ ବହୁତ ଆନନ୍ଦିତ ହେଲି। ଶୁଣ।
କୋରାପୁଟ ସାଂସ୍କୃତିକ ପରିଷଦର କଳାକାରଙ୍କ ଦ୍ୱାରା ହୋଇଥିବା ଏହି ନାଟକଟି ହେଉଛି କୋରାପୁଟ ଜିଲ୍ଲାରେ କାହିଁ କେଉଁ ଆଦିମ କାଳରୁ ବଣ୍ଡା ଜନଜାତିର ଅଧିବାସୀମାନେ ବସବାସ କରିଆସୁଛନ୍ତି। ବଣ୍ଡା ଜାତିର ପୁରୁଷମାନେ ଅତି ଦୁର୍ଦ୍ଧର୍ଷ। ସାମାନ୍ୟ ବିପଦର ସୂଚନା ପାଇବା ମାତ୍ରେ ଆଗନ୍ତୁକଙ୍କୁ ଧନୁଶର ଦ୍ୱାରା ହତ୍ୟା କରିଦିଅନ୍ତି। ବଣ୍ଡାମାନେ ନିଜକୁ ମାଟି ମାଆର ସନ୍ତାନ ବା ରେମୋ ନାମରେ ପରିଚିତ କରାଇ ଗର୍ବ ଅନୁଭବ କରନ୍ତି। ସେହି ଅଞ୍ଚଳର ଏକ ଗ୍ରାମ କଦମାଗୁଡ଼ା। ଜଣେ ଯୁବକ ସେହି ଗ୍ରାମରେ ସ୍କୁଲ ଶିକ୍ଷକ ଭାବେ ନିଯୁକ୍ତି ପାଆନ୍ତି। ଏହି ଶିକ୍ଷକଙ୍କୁ ବଣ୍ଡା ଅଧିବାସୀମାନେ ସନ୍ଦେହ କରନ୍ତି। ଶିକ୍ଷକ ଶିକ୍ଷାଦାନ ସହିତ ବଣ୍ଡାଙ୍କୁ ଆଧୁନିକ ଚଳଣିରେ ବେଶଭୂଷା ବିଷୟରେ ପାଠ ପଢ଼ାନ୍ତି। ଗ୍ରାମ ମୁଖିଆ ଗୁସାଙ୍ଗର ସ୍ତ୍ରୀ ଗୁଲାଙ୍ଗ ଶିକ୍ଷକଙ୍କର ଖାଇବା ପିଇବା ଦାୟିତ୍ୱ ନିଏ। ଶିକ୍ଷକ ଧୀରେ ଧୀରେ ସେମାନଙ୍କ ଚଳଣି ଓ ଭାଷା ବୁଝିବାକୁ ଚେଷ୍ଟା କରନ୍ତି। ସମୟକ୍ରମେ ମୁଖିଆଙ୍କ ସ୍ତ୍ରୀ ଗୁଲାଙ୍ଗ ଶିକ୍ଷକଙ୍କୁ ଭଲ ପାଇ ବସନ୍ତି। ଏ କଥା ସମସ୍ତେ ଜାଣିବା ପରେ ପଞ୍ଚାୟତ ଡକାଇ ଧନୁଶର ଭୟ ଦେଖାଇ ଗୁଲାଙ୍ଗକୁ ବିବାହ କରିବାକୁ ଶିକ୍ଷକ ବାଧ୍ୟ କରନ୍ତି। ଶେଷରେ ବଣ୍ଡା ଅଧିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଯାଇ ଗୁଲାଙ୍ଗକୁ ବିବାହ କରି ଶିକ୍ଷକ ପାଲଟି ଯାଆନ୍ତି ରେମୋ। ତେବେ ଏହିଭଳି ଏକ କାହାଣୀକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ ରେମୋ।
ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟସ୍ କରିବାକୁ ଅନୁରୋଧ।